ମୁଣ୍ଡ ଖରାପ ହେଇଗଲାଣି।
Hey guys, welcome back. ବହୁତ ଦିନ ପରେ ଆପଣଙ୍କୁ ମୋର ଏଇ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ହଁ, ବହୁତ ଦିନ ପରେ, କାହିଁକି ନା ପାଖାପାଖି ଗୋଟେ ୱିକ୍ ପରେ ମୁଁ ଏ ବ୍ଲଗ୍ ବନାଉଛି। ଗୋଟେ ୱିକ୍ ହେଲା ନା ଭିଡ଼ିଓଜ୍ ନା କିଛି ବି କରୁନଥିଲି, ଆଉ କାହା ଭିଡ଼ିଓ ବି ଏତେ ଦେଖୁଛି ନ ଦେଖୁଛି, ଏମିତିରେ ଚାଲିଛି। ଆଉ ଏମିତି ନାହିଁ କି ମୁଁ ୱିକ୍ ସାରା ଘରେ ଅଛି, ସେମିତି ନାହିଁ। ୱିକ୍ ମାନେ ବାହାରେ ବୁଲୁଛି, ବହୁତ ସାରା କାମ ବି ହେଇଛି, ସବୁ କିଛି ହେଇଛି, ବଟ୍ ଭିଡ଼ିଓ କରିବା ପାଇଁ ବିଲକୁଲ ହିଁ ମାନେ କ'ଣ କହିବି, ମାନେ କିଛି ନାହିଁ କହିବା ପାଇଁ, ସ୍ପିଚଲେସ୍। ତ ୱିକ୍ ସାରା ମୁଁ ଏକଦମ ହସ୍ପିଟାଲିଟିରେ ହିଁ ମୋର ଚାଲିଥିଲା, ମେଡ଼ିକାଲ ମେଡ଼ିକାଲ ବୁଲାବୁଲି ବୁଲାବୁଲି ହେଇ ହେଇ। କାରଣ ଯେଉଁମାନେ ମୋର ଲାଷ୍ଟ ବ୍ଲଗ୍ ମାନେ ଭିଡ଼ିଓଜ୍ ଦେଖିଥିବେ, ବ୍ଲଗ୍ସ ଦେଖିଥିବେ, ଜାଣିଥିବେ କି ଟିକେ ମୋର ଟ୍ରିଟମେଣ୍ଟ ବେସିକ୍ସରେ ମୁଁ ଥିଲି, ଆଉ ଯେଉଁଟାକି ମୋତେ ମାନେ ଫ୍ୟୁଚର୍ରେ କିଛି ଅପରେଟ୍ କରିବା ପାଇଁ ଥିଲା, ଅପରେସନ୍ କରିବା ପାଇଁ ଥିଲା। ସେଇ ସବୁରେ କେଉଁଠି କରିବି, କ'ଣ କରିବି, ଏମିତି ସବୁରେ ଚାଲିଛି ଚାଲିଛି, ମାନେ କନଫ୍ୟୁଜନ୍ରେ ହିଁ ପୁରା ୱିକ୍ ପଳେଇଲା। ଆଉ ବହୁତ ସାରା ଟେଷ୍ଟ ବି ମୋତେ କରିବାକୁ ପଡ଼ିଥିଲା, ସେ ସବୁ ହେଇଗଲାଣି। ମୋଷ୍ଟ ପ୍ରୋବାବଲି ନେକ୍ସଟ ୱିକ୍ରେ ମୁଁ ମାନେ ଯେଉଁଟାକି କହି ଆସୁଛି କହି ଆସୁଛି, ନେକ୍ସଟ ୱିକ୍ରେ ବୋଧହୁଏ ମୁଁ ନିହାତି ଭାବେ ଆଡ଼ମିଟ୍ ହେବି, କାହିଁକିନା ସବୁ ଠିକ୍ଠାକ୍ ହେଇଗଲାଣି। ତାହେଲେ ଷ୍ଟାର୍ଟିଂରୁ ଏଇସବୁ ଜିନିଷ ମୁଁ କହୁଛି, କାହିଁକିନା ଆଉ କ'ଣ କହିବି, ଏଇଟା ହିଁ ତ କହିବାର ହିଁ ଅଛି ବାକି। ତ ସେଥିପାଇଁ ଭାବିଲି ଯଦି ନେକ୍ସଟ ୱିକ୍ରେ ମୁଁ ଆଡ଼ମିଟ୍ ହେଉଛି, ତ ପାଖାପାଖି ଗୋଟେ ମାସ 2 ମାସ ପର୍ଯ୍ୟନ୍ତ କୁଆଡ଼େ ଆଉ ଘରୁ ବାହାରି ହେବନି, ଘର ଭିତରେ ରହିବାକୁ ପଡ଼ିବ। ତ ଫାଇନାଲି ସେଥିପାଇଁ ମୁଁ ଆଜି ଭାବିଛି କି ଯାଇକି ଡୁଗି ସହିତ ଟିକେ ବାହାରେ ବୁଲି ଆସିବି। ଆଉ ମୁଁ ଭାବୁଛି କ'ଣ, I believe that କି ଏଇ ବର୍ଷର ବୋଧହୁଏ ଏଇଟା ମୋର ଲାଷ୍ଟ, ବୋଧହୁଏ ଏଇ ବର୍ଷର ଏଇଟା ମୋର ଲାଷ୍ଟ ମାନେ ବୁଲା ହେଇ ହେବ। ସେଥିପାଇଁ ମୁଁ ଟିକେ ଯାଉଛି ବାହାରକୁ। ଆଉ ସେମିତି ମଝିରେ ବି ଦେହ ବି ଭଲ ନଥିଲା ଏତେ। ଡୁଗି ବି ଦେଖ ରେଡ଼ି ହେଇଗଲାଣି, ଡୁଗି ଆସିଗଲାଣି। ଆଉ ମାମା, ହାଇ କହିଦିଅ। ଏଇଠି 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 ଏଇଠି। ହଁ, ସେ ହାଇ ହାଇ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ହେଲା ମୁଁ ଆସିନଥିଲି।
ବହୁତ ଦିନ ଆସିଛନ୍ତି।
ଏବେ ମୁଁ ଟିକେ ବୁଲି ଯାଉଛି।
ଏବେ ମୁଁ ଟିକେ ବଡ଼ ମନ୍ଦିର ଯାଉଛି।
କୁଆଡ଼େ ଯାଉଛୁ?
ବଡ଼ ମନ୍ଦିର।
ବଡ଼ ମନ୍ଦିର। ଆଚ୍ଛା, ସେ ଯୁଆଡ଼େ ଯାଉଛି ସେଇଟା ତା ପାଇଁ ବଡ଼ ମନ୍ଦିର। ଗୋ, ଚପଲ ପିନ୍ଧ, ଚલો ମୁଁ ଯାଉଛି। ତ ଆମେ ବି ଟିକେ ଯାଉଛୁ ବାହାରେ, ଟିକେ ବୁଲିକି ଆସିବୁ। ଆପଣମାନଙ୍କ ପାଖରେ ବି ଯଦି ଟାଇମ୍ ଅଛି, ଆଉ ଗୋଟେ ନୂଆ ନେଇ ଆସିବା, ନୂଆ ନେଇ ଆସିବି ହେଲା। ଚલો। ତ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଆପଣମାନେ ବି ଚାଲନ୍ତୁ, ବୁଲନ୍ତୁ। ଆମ ଘର ପାଖରେ ହିଁ ଯାଉଛି ଗୋଟେ ଆଡ଼େ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, କାହିଁକିନା ପୁରା ୱିକ୍ ହେଲା ମୁଁ ହସ୍ପିଟାଲ ବୁଲି ବୁଲି ଏକଦମ ଫ୍ରଷ୍ଟ୍ରେଟେଡ଼ ହେଇଗଲିଣି। ସତରେ ବହୁତ ହି ମାନେ ଲୋ ଫିଲ୍ କରୁଛି ଏଇନା। ଟିକେ ବାହାରେ ବୁଲି ଆସିଲେ ଭଲ ଲାଗିବ। ଆଉ ଏଇଥିପାଇଁ ହିଁ ମୋର ବ୍ଲଗ୍ସ ଆସୁନଥିଲା, ମାନେ ସେଇ ଭିଡ଼ିଓ ସେ ହସ୍ପିଟାଲ ଦେଖେଇ ଦେଖେଇ କାହିଁକି ଆପଣମାନଙ୍କୁ ବୋର୍ କରିବି। ସେ ଟେଷ୍ଟ ଇଏ ସେ ବହୁତ ସାରା ଟେଷ୍ଟ କରିବାକୁ ପଡ଼ିଲା ମୋତେ, ବହୁତ ସାରା ବ୍ଲଡ଼୍ ବି ନେଇଗଲେ। ହଁ, ତ ସେମିତି ବି ତ ଆଗକୁ ବହୁତ ବ୍ଲଡ଼୍ ଲସ୍ ହେବ, ଅପରେସନ୍ ଟାଇମ୍ରେ ତ ହୁଏ ଯାହା ମୁଁ ଭାବୁଛି। ତ ମୁଁ ଯିବା, ଆମେ ଟିକେ ବାହାରେ ବୁଲିବା ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିବା। ବାକି ଆଗକୁ କେତେବେଳେ କୁଆଡ଼େ ଟୁର୍ ହେଉଛି କିଛି ତ କନଫର୍ମ ନୁହଁ, କାହିଁକିନା ମୁଁ ଜାଣିଛି ଅପରେସନ୍ ପରେ ମୁଁ ବୋଧହୁଏ କୁଆଡ଼େ ଯାଇପାରିବିନି ମାସେ ଦେଢ଼ ମାସ କି 2 ମାସ ପର୍ଯ୍ୟନ୍ତ। ସେଥିପାଇଁ ଏଇଟା ମୋର ଏଇ ବର୍ଷର ଲାଷ୍ଟ ବୁଲା ବୋଧେ। ଆଉ ମୁଁ ଗୋଟେ 2 ଦିନ ଭିତରେ ବୋଧେ ଘରକୁ ବି ଯିବି ହେରି, କାହିଁକିନା ମୋତେ ସେଇଠୁ ଯିବାର ଅଛି ଆଡ଼ମିଟ୍ ପାଇଁ। ତ ବହୁତ କିଛି ଅଛି ଗପିବା, ବହୁତ କଥା ଅଛି କହିବା। ମୁଁ ବୋର୍ କରିବିନି ଆପଣଙ୍କୁ। ଷ୍ଟାର୍ଟିଂରୁ ଚାଲନ୍ତୁ ଯିବା, ଟିକେ ବୁଲିବା। ଆଉ ହଁ, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ, ଆଉ କିଛି ନାହିଁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଭାବେ ଦରକାର ମୋତେ। ତ ଯିବା, ଡାକିଲେଣି। ତ ସାଙ୍ଗମାନେ, ଆପଣମାନେ ସାଇଡ଼୍ ଭ୍ୟୁ ଦେଖିକି ବୋଧହୁଏ ଗେସ୍ କରିସାରିବେଣି ଆମେ କେଉଁଠିକି ଯାଉଛୁ। ହଁ, ବହୁତ ହି ପାଖ ଜାଗା, ବେଶୀ ଦୂର କେଉଁଠି ଯାଉନୁ। ଆଉ ଏଇଠି ଜାଗାର ଷ୍ଟାଚୁ ବି ଦେଖି, ଷ୍ଟାଚୁ କ'ଣ, ବୋର୍ଡ଼ ବି ଦେଖିଦିଅନ୍ତୁ। ସାଇଡ଼୍ରେ ତ ଗୋଟେ ପାର୍କ ବି ଅଛି। ଆଉ ଏଠି ପାର୍କିଂରେ, ପାର୍କିଂ କ'ଣ, ପୁରା ମନ୍ଦିରଟା ଟିକେ ଭଲସେ ଦେଖାଯାଉଛି। ଡୁଗି ଏଇଠି ୱେଟ୍ କରିଛି ଗାଡ଼ି ପାର୍କ ହେଇକି ଆସିଲା ପରେ ଭିତରକୁ ଯିବା ପାଇଁ। ଡୁଗି, ଦେଖିଲୁ? ନାଇଁ, ପଡ଼ିବନି, ମୁଁ ଧରିଛି। ଅନେଇଛି। ଦେଖିଲୁ ତ କେତେ ବଡ଼ ମନ୍ଦିର? ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚି ଯାଇଛି ଡୁଗିର ବଡ଼ ମନ୍ଦିର, ମାନେ ଆମ ପାଖରେ ଥିବା ଘରଠୁ ଅଳ୍ପ ବାଟ ହିଁ ଏଇଟା ଧଉଳି। ତ ବହୁତ ଦିନ ପରେ ଆସିଛି ମୁଁ, ବୋଧେ କେତେ ଦିନ ତଳେ ଆସିଥିଲି ମନେ ନାହିଁ, କିଛି ବର୍ଷ ତଳେ ହିଁ ଆସିଥିଲି। ଆଉ ଆସିକି ଅଲରେଡ଼ି ଆମେ ଗୋଟେ ଫଟୋ ନେଇଗଲୁଣି, ଯେଉଁ ବାହାରେ ଯେଉଁ ଫଟୋ ଉଠେଇବା ବାଲା ମାନେ ଅଛନ୍ତି। ଆମେ ଚାଲ ଗୋଟେ ଫଟୋ ନେଇଯିବା ଫାର୍ଷ୍ଟ।
ସେମିତି ତ ଫ୍ୟାମିଲି ଫଟୋ, ମାନେ ଧଉଳିରେ ଫ୍ୟାମିଲି ଫଟୋ ହେଇନି, ତ ଆଜି ଗୋଟେ ଫଟୋ ଫାଷ୍ଟ ନେଇଗଲୁ। ବାକି ଏଠି ଟିକେ ଟିକେ ଯିବା, ଟିକେ ପେଟ ପୂଜା କରିବା। ଚିପ୍ସ ବଗେରା କିଛି କିଛି କିଣା ହେଇଛି, ତ ସେଗୁଡ଼ା ଖାଇବା। ସାର୍ ଏଠି ବସିକି ଖାଇବା ଷ୍ଟାର୍ଟ କଲେଣି। ଆଉ ଡୁଗି ଆକ୍ଚୁଆଲି ସେ ବହୁତ ଖୁସି ଅଛି। ସେ ଭାବୁଛି ଏଇଟା ବହୁତ ବଡ଼ ଜାଗା ହେଇଛି, ବହୁତ ବଡ଼ ମନ୍ଦିର ଅଛି। ତ ଯିବା ତା ପାଖକୁ ଟିକେ, ସେ କ'ଣ ଭାବୁଛି ପଚାରିବା। ଡୁଗିଲି, ହ୍ୟାପି, ଖୁସି? କ'ଣ ହେଲା? ବଡ଼ ମନ୍ଦିର ଆସିଲୁ, ଦେଖିଲୁ କେତେ ବଡ଼ ମନ୍ଦିର? ଏଠି ଟିକେ ହାଇ କହିଦେ, କହ ମୁଁ ଧଉଳି ଆସିଛି। ଦେଖିକି ଫୋନକୁ। ଦିଅ ମୋତେ ଟିକେ ଗୋଟେ ଚିପ୍ସ ଦିଅ, ଦିଅ। ହଁ, ଲାଇଟ୍ ପଡ଼ୁନି ଏପଟେ। ବହୁତ ଭିଡ଼ ଅଛି ଆଜି ଏଠି। ଆଜି ତ ସଣ୍ଡେ ନୁହଁ, ଆଜି କୋଉ ବାର? ମଙ୍ଗଳ, ସୋମବାର। ତଥାପି ଏଠି ବହୁତ ଭିଡ଼ ଅଛି ଆଜି। ବୋଧହୁଏ ସବୁଦିନ ଏତେ ଭିଡ଼ ଥାଏ କି କ'ଣ। ଲାଷ୍ଟ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ତ ବୋଧେ ଏତେ ଭିଡ଼ ନଥିଲା। କିନ୍ତୁ ଆଜି ବହୁତ ଭିଡ଼ ଅଛି। କ୍ରାଉଡ଼ ଦେଖିକି ଆପଣ ଭାବିପାରୁଥିବେ ବହୁତ ଭିଡ଼ ଅଛି। ତ ଆମେ ବି କେତେଟା ଫଟୋସ୍ ନେଇଯିବା। ସେ ତ ଫଟୋ ବାଲା ତ ଦେବେ ଦେବେ, ବାକି କିଛିଟା ଫଟୋସ୍ ଆମ ଫୋନ୍ରେ ନେବା। ଆଉ ହେଲେ ଫୋନ୍ଟା ନେବାର, ଫୋନ୍ କିଣିବାର ଫାଇଦା ହିଁ ଉଠେଇବା ନା ଟିକେ। ଡୁଗି ଚିପ୍ସ ଦେବା ପାଇଁ ଅରାଜି, ବିଲକୁଲ ଦେବନି। କ'ଣ ମୋତେ ଦେଉଛୁ? ଓ, thank you. ଯା, ବାପାକୁ ଦେ, ଯା ଯା ଯା। ହଉ, ଗୋଟେ ତ ଦେଲା ଆଟଲିଷ୍ଟ। ହଉ, ଜଲ୍ଦି ଖା, ବହୁତ ଦେଲାଣି। ଚલો ଚલો, ଆସ, ଯିବା, ଉପରକୁ ଯିବା। ଖାଇଯାଅ ଖାଇଯାଅ। ଡୁଗି, ମତେ ଦେବୁ? ଏଇ ଅନ୍ଧାର ହେଇଯାଇଛି ଡୁଗି, ସେପଟେ ଅନ୍ଧାର, ଏପଟେ ଦେଖିବାର। ହଁ, ଏଇଠି ଲାଇଟ୍ ପଡ଼ିଲା ମାମାରିର। ସ୍ମାଇଲ୍। ସେ ଆଗରେ କ'ଣ ଅଛି? ଲାୟନ ଅଛି ନା ଟାଇଗର ଅଛି? ଦେଖିଲୁ ସେଇଟା କ'ଣଟା? ଯା, ଚକୋଲେଟ୍ ସେ ଲାୟନ ଖାଇଗଲା। ଦେଖିବୁ ଯା, ଲାୟନକୁ ପଚାର, ତୁ କାହିଁ ମୋ ଚକୋଲେଟ୍ ଖାଇଲୁ ପଚାର। ଏଇ ରେ ଡୁଗିଲି, ଡୁଗିକୁ ଚକୋଲେଟ୍ ଦରକାର, ବୁଲିବା ଦରକାର ନାହିଁ, ଖାଲି ଚକୋଲେଟ୍ ଦରକାର। ହଁ, ସନସେଟ୍ ହେବାକୁ ଆସିଲାଣି। ଟୁକୁଲି, ବୁଲା ସରିଲା, ଯିବା ଘରକୁ? ଯିବାନି କି ଆଉ? ଇସ୍, ଖାଲି ତ ଚକୋଲେଟ୍ରେ ମନ। ଧଉଳିରେ ବୁଲା ହେଇଗଲା, ଚାରିଆଡ଼େ ବୁଲିଗଲୁ, ସେପଟେ ମନ୍ଦିର ଆଉ ଯାଇନୁ। ଆଉ ଏଇଠୁ ଏବେ ଯିବା ତଳେ ଟିକେ ଦେଖିବା କ'ଣ କେମିତି ଅଛି। ଯେଉଁ ପସରା ନ ଦେଖିଲେ ମନ ଶାନ୍ତି ହେବନି। ତ ଏଇଠୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଲୋକମାନଙ୍କୁ। ଆଉ ଫ୍ରଣ୍ଟରେ ବି ବହୁତ ଭଲ ଦେଖାଯାଉଛି। ଆଗକୁ ତ ଏତେ ଦେଖାଯିବନି ବୋଧେ। ଡୁଗି ଏଇଠି କେମିତି ଡେଇଁ ଡେଇଁକା ଡେଇଁ ଡେଇଁକା ଯାଉଛି ସେ ସିଡ଼ିରୁ। ସେ ଯେତେବେଳେ ବି ଷ୍ଟେପ୍ସରୁ ଓହ୍ଲାଏ ନା, ଏମିତି ଡେଇଁ ଡେଇଁକି ହିଁ ଓହ୍ଲାଏ। ହଁ, ବଢ଼ିଆ ହେଇଛି। ଇସ୍, ଡୁଗିଲା ପୁରା ଖୁସି ଆଉ ପିଲାଟା। ଏଇ ଗୁଲୁରି, ଆସ ଆସ ଆସ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଏଇ ଚକୋଲେଟ୍ ଧରିଛି ଡୁଗି। ବୁଲାବୁଲି ହେଇଗଲା, ସନ୍ଧ୍ୟା ହେଇ ଆସିଲାଣି, ଆଉ ବେଶୀ ଟାଇମ୍ ଏଠି ରହିବାନି, ଏଥର ଘରକୁ ପଳେଇବା। 5ଟା କେତେଟା ବାଜିଲାଣି? 5ଟା ପରେ ହେଇଗଲାଣି ବୋଧେ। ଟୁକୁଲି, ଯିବା, ଚାଲ ଘରକୁ ପଳେଇବା। ଆଉ ହେଇଗଲା ଆମର ଶେଷ ଏ ବର୍ଷର ତ ଫାଇନାଲ୍ ବୁଲା ବୋଧେ ଏଇଟା। ଚାଲ। ଯାଇଥିଲେ। ହଁ, କ'ଣ ହେଲା? କ'ଣ କହୁଛୁ କହ। କୁଆଡ଼େ ଧନୁଲି, କୁଆଡ଼େ ବୁଲି ଆସିଥିଲା?
ସାଇ ମନ୍ଦିର।
ସାଇ ମନ୍ଦିର। ଯା, ମାନେ ଏତେ କଷ୍ଟ କରିକି କିଛି ଲାଭ ହେଲାନି, ଯୁଆଡ଼େ ଗଲେ ବି ସାଇ ମନ୍ଦିର। କୋଉଠିକି ଆସିଥିଲୁ ଏବେ?
ସାଇ ମନ୍ଦିର।
ସାଇ ମନ୍ଦିର। ଏଇଟା ସାଇ ମନ୍ଦିର? ଏଇଟା ସାଇ ମନ୍ଦିର?
ନା।
ଆଉ କ'ଣ ଏଇଟା?
କିଛି ନାହିଁ।
ଏତେ କୋଉଠିକି ଆସିଥିଲୁ କହୁନୁ? ଆଉ କ'ଣ ଧରୁଛୁ ଦେଖେଇଦେ। ଚାଲ ଯିବା, ବୁଲା ହେଇଗଲା, ଚାଲ। ଡୁଗି, ବୁଲିକି ଆସିଲୁ? କୁଆଡ଼େ ଯାଇଥିଲୁ? ହଁ, ବୁଲି ସାରିକି ଘରକୁ ପଳେଇ ଆସିଲୁ। ଟାଇମ୍ ଏବେ 5:30 ପାଖାପାଖି ହେଇଗଲାଣି। ବହୁତ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲୁ ବୋଧେ। 3:30 ବାଜିଲା। ହଁ ମାମା, ହଁ, କବାଟଟାକୁ ଖୋଲିଦେଲାଣି। 3:30 ପାଖାପାଖି ଯାଇଥିଲୁ, 5:30 ପୂର୍ବରୁ 2 ଘଣ୍ଟା ଭିତରେ ଆମର ବୁଲାବୁଲି ହେଇଗଲା ଧଉଳି, ଆଉ ପଳେଇ ଆସିଲୁ। ସେଠି ବି ଏତେ ସମୟ ବି ରହିକି ବି ସେଠି କ'ଣ କରିବୁ? ଖାଲି ଯାଇକି ଏମିତି ଟିକେ ବୁଲିକି ଆସିବାର ଥିଲା। କ'ଣ ହେଲା ଡୁଗି? ଡୁଗି ବୁଲିବାକୁ ଯାଇଥିଲା, ଡୁଗିକୁ ମଜା ଲାଗିଲା?
ହଁ।
ସେ ଫୋନ୍କୁ ଦେଖୁନୁ। ମଜା ଲାଗିଲା? କ'ଣ ମଜା ଲାଗିଲା?
ଫାଟିଲା ମଜା ଲାଗିଲା।
ଇସ୍, ଆଉ ଡୁଗି ସେଠି କ'ଣ କଲା ଯୋଉଠିକି ଯାଇଥିଲା? ଡୁଗି କୁଆଡ଼େ ଯାଇଥିଲା ଫାର୍ଷ୍ଟ କହିଲୁ ଟିକେ।
ସାଇ ମନ୍ଦିର।
ତତେ ଯୁଆଡ଼େ ବି ନେଲେ ବି ସାଇ ମନ୍ଦିର ଯାଉଛୁ ତୁ? ଆଁ, ହଉ ହଉ ହଉ, ସେଠି ତୁ କଲୁ କ'ଣ?
ମୁଣ୍ଡ ଖରାପ ହେଇଗଲାଣି।
ମୁଣ୍ଡ ଖରାପ ହେଇଗଲାଣି ତୋର? ମୁଣ୍ଡ ଖରାପ ହେଇଗଲାଣି? ହଁ, ହଉ, ଠିକ୍ ଅଛି। ହଉ, ଯୋଉଠି ଯାଇଥିଲୁ, ଧଉଳି ଯାଇଥିଲୁ ମାମା, ସେଟା ଧଉଳି, ସାଇ ମନ୍ଦିର ନାହିଁ। ଆଚ୍ଛା, ସେଠି କ'ଣ କଲୁ?
ଖାଇଲି।
କ'ଣ ଖାଇଲୁ?
ଚିପ୍ସ, ପାପ। ଫାଟି।
ଦେଖୁନୁ କ'ଣ କ'ଣ କହି ଚାଲୁଛି। ଆଚ୍ଛା ହଉ, ଆଉ ସେଠି କ'ଣ ଦେଖିଲୁ? ରହ, କ'ଣ ଦେଖିଲୁ? ହେଲା, କ'ଣ ଦେଖିଲୁ କହ।
ପିଲାମାନେ ଥିଲା।
ପିଲାମାନେ ଥିଲେ, ସେ ଦେଖିଲା। ଆଚ୍ଛା ହଉ, ଆଉ କ'ଣ କଲା ସେଠି? ଭିଡ଼ିଓ କଲା ନା?
ଭିଡ଼ିଓ କଲା।
ହଁ, ଆଉ କ'ଣ କଲା? ଦୌଡ଼ିଲା?
ଦୌଡ଼ିଲା।
ମଜା ଲାଗିଲା? ଆଚ୍ଛା, ତ ସମସ୍ତଙ୍କୁ କହିଦେ, ମୋତେ ବହୁତ ଭଲ ଲାଗିଲା।
ମତେ ବହୁତ ଭୋକ ଲାଗିଲା।
ଭୋକ ଲାଗିଲାନି, ଭଲ ଲାଗିଲା କହ, ଭଲ ଲାଗିଲା।
ଭଲ ଲାଗୁନି ମତେ।
ଭଲ ଲାଗୁନି ତତେ? ନ ଲାଗୁ, ଯା। ଟିକେ ତକିଆ ଉଚ୍ଚ କରିକି ଆସିଲା, ସେ ଟିକେ କଥା ହବ। ତାର ଟିକେ ଦୁଇ ପଦ କଥା ଶୁଣି ଦିଅନ୍ତୁ ପଛେ। କହ, କ'ଣ କହୁଛୁ?
ଆପଣ କଣ କରୁଛନ୍ତି?
ଆପଣ କ'ଣ କରୁଛନ୍ତି? ଆଚ୍ଛା, ତାପରେ?
ଆପଣ କଣ କରୁଛନ୍ତି?
ହେଲା, ଗୋଡ଼ ଏମିତି କରିବାରେ କି? ହଁ, ତାପରେ? ତାପରେ ଆଉ କ'ଣ? ସେତିକି କଥା? ଆରେ ରହ ଟିକେ, ରହ, ସେତିକି କଥା, ଆଉ କିଛି କଥା ନାହିଁ? ଆଉ କ'ଣ ପଚାରିଦେ, ଆଉ କ'ଣ ପଚାରିଦେ, ଆଉ କ'ଣ ପଚାରିଦେ।
High, bye.
ସଇଲା?
ହଁ।
ହଉ, ଯା, ପଳା ଯା। ଚାଲ ଡୁଗି, ପାଠ ପଢ଼ିବା।
ହଁ।
ABCD ନା 1 2 କ'ଣ?
ABCD.
ABCD। ହଉ ଚାଲ, A for କ'ଣ କହିଦେ, ତାପରେ ପାଠ ପଢ଼ା ଷ୍ଟାର୍ଟ କରିବା।
ABCD ବ ବ ବ।
ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟାକୁ ମୁଁ ଭାବୁଛି ଏଠି ଏଣ୍ଡ କରିଦେବି। ଆଗକୁ କିଛି ଆଉ କରିବାର ନାହିଁ, କହିବାର ନାହିଁ। ମୋବାଇଲର ବ୍ୟାଟେରୀ ଏକଦମ ପୁରା ଡେଡ଼୍ ହେବାକୁ ବସିଲାଣି। ଯିବା ଡୁଗି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ବାକି ରାତିର ଖାଇବା ପିଇବା ବି ଅଛି। ଆଉ ଏମିତି ହିଁ ଚାଲିବ ଏବେ ନା ବ୍ଲଗ୍। ମୁଁ ଭାବୁଛି ଟ୍ରାଏ କରିବି, କିଛି ଯଦି ହୁଏ ତ ସୁଟ୍ କରିବା ପାଇଁ, ଯଦି କରିପାରିବି କିଛି ଭିଡ଼ିଓଜ୍ ଆଣିବା ପାଇଁ। ଆଉ ସେମିତି ବି ମୁଁ ଭାବୁଛି ମୋ ଭିଡ଼ିଓଜ୍ ଆସୁ ନ ଆସୁ, ସେତେଟା କାହାକୁ ପ୍ରୋବ୍ଲେମ୍ ହେବନି, ଯେଉଁଟାକି ମୁଁ ଫିଲ୍ କରୁଛି। କାହିଁକିନା ସେତେଟା ଆମେ ତ ଏତେ ପପୁଲାରିଟି ନାହିଁ କି ହଁ, ତୁମ ବ୍ଲଗ୍ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି, ତ ଲୋକ ବ୍ୟସ୍ତ ହେଇଯିବେ। ସେମିତି କିଛି ନାହିଁ, ଆସିଲେ ଆସିଲା, ନହେଲେ ନାହିଁ। ସେମିତି ବି ତ ଲୋକ ଛାଡ଼ନ୍ତୁ। ତ ସେ ଯାଉ, ଆଗକୁ ଯଦି କିଛି ବି ହୁଏ, ନିହାତି ଭାବେ ମୁଁ ସୁଟ୍ କରିବି। କିଏ ଦେଖନ୍ତୁ ନ ଦେଖନ୍ତୁ, ମୋ ପାଇଁ ତ ରହିବ ନିହାତି ଭାବେ। ଆଉ କ'ଣ? ଆଉ କିଛି ନାହିଁ, ବ୍ଲଗ୍ ଏଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, ଯାହା ଯେମିତି କରିବେ। ଆଉ କେଉଁଠୁ ଆଣିଲୁ ଏତେ ସୁନ୍ଦର ନୂଆ ବଲ୍ଟା?
ଜେଜେ ଦେଲି, ଜେଜେ।
ଚલો, ବାଇ କହିଦିଅ। କ'ଣ ହେଲା?
ତ ନଥୁ।
ହଁ।
ଦେଖିଲ।
କଣ ହଉଛି?
ବାଜିଲା।
ଓ, ଡ୍ରେସ୍ରେ ବାଜି ଯାଉଛି। ହଉ ହଉ ହଉ, ଛାଡ଼ ଛାଡ଼, ଏଠି ବାଇ କହିଦିଅ, କହ ମୁଁ କାଲି ଆସିବି ଆଉଥରେ।
କାଲି ଆସିବି, ଟିଭି ଘରେ ଶୋଇବି।
ଟିଭି ଘରେ ଶୋଇବୁ? କାହିଁକି ଲୋ?
ତଳେ ଶୋଇବି।
ଟିଭି, ହଁ।
ତଳେ ଶୋଇବି।
ଟିଭି ଘରେ ତଳେ ଶୋଇବୁ?
ହଁ।
କାହିଁକି, କାହିଁକି? ହଁ ହଉ, ତୁ ଜୋର ଶୋ ଶୋ। ଚલો, ବାଇ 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 ବାଇ।
ବଲ୍ ରହିଯିବ କି ମୁଁ ବାଇ କହିବି।
ବଲ୍ଟା ଏ ହାତରେ ଧରିଦେ, ବୁଦ୍ଧି। ହଉ, ବଲ୍ଟା ଏ ହାତରେ, ଅନଲି ଏ ହାତରେ ବାଇ କରିଦେ। Bye bye.
Bye bye.
Good night.
Good night.
Bye.